ଅଚାନକ ଜଳିଗଲା ବାଇକି। ଘଟଣାଟି ଘଟିଛି ନୟାଗଡ଼ ଜିଲ୍ଲାରେ। ନୟାଗଡ଼ ଦଶପଲ୍ଲା ମୁଖ୍ୟ ରାସ୍ତାରେ ଥିବା ଏନ୍ଏସି ସ୍କୁଲ ସାମ୍ନାରେ ବାଇକ୍ଟି ଅଚାନକ ଜଳିଗଲା। ଯାହାକି ଘଟଣା ଆଇସିଆଇସିଆଇ ବ୍ୟାଙ୍କ ସାମ୍ନାରେ ବାଇକ୍ଟି ଜଳିଗଲା। ବ୍ୟକ୍ତି ଗାଡ଼ି ଧରି ଯିବା ସମୟରେ ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା ଓ ଗାଡ଼ିଟି ଏନ୍ଏସି ସ୍କୁଲ ସାମ୍ନାରେ ଅଟକି ଯାଇଥିଲା। ସେ ବ୍ୟକ୍ତି ଜଣକ ଷ୍ଟାର୍ଟ କରିବାକୁ ବାଇକ୍ଟି ହଠାତ୍ ଜଳିଗଲା। କୌଣସି ବ୍ୟକ୍ତିଙ୍କର କ୍ଷୟକ୍ଷତି ହେଇନାହିଁ। ଏ ବାଇକ୍ଟି ହେଉଛି କେଟିଏମ୍ ବାଇକ୍, ଯାହାକି ଆଇସିଆଇସି ବ୍ୟାଙ୍କ ସାମ୍ନାରେ ଅଚାନକ ଜଳି ଯାଇଥିଲା। ଗାଡ଼ି ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା। ଷ୍ଟାର୍ଟ କରିବାରୁ ଏଇ ବାଇକ୍ଟି ଏମିତି ଜଳି ଯାଇଥିଲା। କୌଣସି ବ୍ୟକ୍ତିଙ୍କର କ୍ଷୟକ୍ଷତି ହୋଇନାହିଁ। ଖବର ପାଇ ନୟାଗଡ଼ ଥାନା ଓ ଦମକଳ ବାହିନୀ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଘଟଣାସ୍ଥଳରେ ପହଞ୍ଚି ବାଇକ୍ଟିକୁ ଲିଭାଇଥିଲେ। ଯାହା ଜଣାପଡ଼ୁଛି, ବାଇକ୍ଟା ବହୁ ଦୂର ଗତି କରିବାରୁ ଏହିପରି ଜଳି ଯାଇଥିଲା। ବାଇକ୍ଟା ହେଉଛି କେଟିଏମ୍ ବାଇକ୍, ଯାହାକି ନୟାଗଡ଼ରୁ ଦଶପଲ୍ଲା ମୁଖ୍ୟ ରାସ୍ତାରେ ଆଇସିଆଇସି ବ୍ୟାଙ୍କ ସାମ୍ନା ବା ଏନ୍ଏସି ସ୍କୁଲ ସାମ୍ନାରେ ବାଇକ୍ଟି ଜଳି ଯାଇଥିଲା। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।